କନକ ନ୍ୟୁଜ୍ର ମହାପ୍ରଭାବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଳ ମାଳ ନକଲି ଡାକ୍ତର ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାର କିଛି ଘଣ୍ଟା ପରେ କ୍ୱାକ୍ ଡାକ୍ତରଙ୍କୁ ଖଲିକୋଟ ଥାନାରେ ଅଟକ ରଖିଛି ପୋଲିସ। କ୍ଲିନିକ୍ କରିଥିବା କ୍ୱାକ୍ ଡାକ୍ତର ଦୁର୍ଗା ଦୀନବନ୍ଧୁ ଦାସଙ୍କୁ ଅଟକ ରଖାଯାଇଛି। ଦୀର୍ଘ ଦିନ ହେଲା ଖଲିକୋଟ ତାଳପଡ଼ା ଗାଁରେ କ୍ଲିନିକ୍ କରି ଚିକିତ୍ସା କରୁଥିଲେ ଦୁର୍ଗା। ଆଜି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖଲିକୋଟ ପୋଲିସ ତାଙ୍କୁ ଥାନାରେ ଅଟକ ରଖିଛି। ତଦନ୍ତ ପରେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। କେବଳ ଦୁର୍ଗା ନୁହନ୍ତି, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା, ଖଲିକୋଟ ଅଞ୍ଚଳରେ ମାଳ ମାଳ ନକଲି ଡାକ୍ତର ପଶ୍ଚିମବଙ୍ଗରୁ ଆସି କ୍ଲିନିକ୍ ଖୋଲି ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଡାକ୍ତରୀ ପାଠ ନ ପଢ଼ି ରୋଗୀଙ୍କର ଚିକିତ୍ସା କରୁଥିବା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ତ କନକ ନ୍ୟୁଜ୍ର ମହାପ୍ରଭାବ, ଗଞ୍ଜାମରେ ମାଳ ମାଳ ନକଲି ଡାକ୍ତରଙ୍କୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦକ୍ଷେପ ନିଆଯାଇଛି। ଦୁର୍ଗା ଦୀନବନ୍ଧୁ ଦାସ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଯୁକ୍ତ 3 କଳା, ସିଏ ପୁଣି ଡାକ୍ତର ସାଜି ଲୋକଙ୍କୁ ଚିକିତ୍ସା କରୁଥିଲେ ଏବଂ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିଲେ। କେବଳ ଦୁର୍ଗା ଦୀନବନ୍ଧୁ ଦାସ ନୁହନ୍ତି, ଏମିତି ଅନେକ ନକଲି ଡାକ୍ତର ରହିଛନ୍ତି ଗଞ୍ଜାମର ବିଭିନ୍ନ ସ୍ଥାନରେ। ୟାକୁ ନେଇ ମାଳ ମାଳ ଅଭିଯୋଗ ରହିଛି, ଯେଉଁମାନେ ପଶ୍ଚିମବଙ୍ଗରୁ ଆସି ଏଠି ଡାକ୍ତର ସାଜି ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି।